ଜଳିଗଲା ହାଟର ୫ଟି ଦୋକାନ। ନିଆଁରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପାଉଁଶ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଭୋଗରାଇ ହାଟରେ ଅଘଟଣ। ଗତକାଲି ବିଳମ୍ବିତ ରାତିରେ ବହୁତ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଜଳି ଯାଇଥିଲା ହାଟର ୫ଟି ଦୋକାନ। ଅମୂଲ୍ୟଗିରି, ଚନ୍ଦନ ଦାସ, ଅଜୟ ଜେନା, ଶେଖ ସରାଉଦ୍ଦିନ ଏବଂ ସୁରେନ୍ଦ୍ର ଜେନାଙ୍କ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ସମେତ ନଗଦ ଟଙ୍କା ପୋଡ଼ି ପାଉଁଶ ହୋଇଛି। ଗତକାଲି ରାତିରେ ଦୋକାନ ବନ୍ଦ କରି ଘରକୁ ଯାଇଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଖବର ପାଇ ଭୋଗରାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ୫ଟି ଦୋକାନ ପୋଡ଼ି ପାଉଁଶ, କ୍ଷୟକ୍ଷତି ନେଇ କ'ଣ ସୂଚନା ମିଳୁଛି? ସର୍ଟ ସର୍କିଟରୁ ନିଆଁ ଲାଗିଛି?
ଦେଖନ୍ତୁ ମଧୁସ୍ମିତା, ଏହା ଏକ ବଡ ଧରଣର ଅଗ୍ନିକାଣ୍ଡ ଯାହା କୁହାଯାଉଛି, କାହିଁକି ନା ଯେତେବେଳେ ଦୋକାନୀ ମାନେ ଯୋଉ ଭୋଗରାଇ ହାଟରେ ସେମାନେ ଦୋକାନ କରିଛନ୍ତି, ତାଙ୍କର ପରିବାର ପ୍ରତିପୋଷଣ ମଧ୍ୟ କରିଥାନ୍ତି। ତେବେ ସେତେବେଳେ ରାତିରେ କାଲି ସେମାନେ ଦୋକାନ ବନ୍ଦ କରି ଯାଇଥିଲେ। ତେବେ ରାତି ପାଖାପାଖି ଯାହା କୁହାଯାଉଛି 12ଟାରୁ 12:30 ମଧ୍ୟରେ ଏଇ ନିଆଁ ଲାଗିଥିଲା ଏବଂ ଏତେ ଜୋରରେ ନିଆଁ ଲାଗିଥିଲା। ଗୋଟିଏ ଦୋକାନ ଯେତେବେଳେ ନିଆଁ ଲାଗିଥିଲା ସର୍ଟ ସର୍କିଟ, ସେ ୫ଟି ଦୋକାନ ଯେ ପାଖରେ ଥିଲା, ସେ ୫ଟି ଦୋକାନ ସମ୍ପୂର୍ଣ୍ଣ ଭାବରେ ଜଳିପୋଡି ପାଉଁଶ ହୋଇଯାଇଛି। ଗ୍ରୋସରୀ ଦୋକାନ ସମେତ ବିଭିନ୍ନ ଦୋକାନ ମଧ୍ୟ ରହିଥିଲା, ଯାହାଫଳରେ ଦୋକାନ ଭିତରେ ଥିବା ସାମଗ୍ରୀ ଏବଂ ନଗଦ ଟଙ୍କା ମଧ୍ୟ ପୋଡି ଯାଇଥିବା ଯାହା ଦୋକାନୀ ମାନେ ସୂଚନା ଦେଇଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ ଭୋଗରାଇ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚି ଯାଇଥିଲା, କିନ୍ତୁ ସେତେବେଳକୁ ସବୁ ଜିନିଷପତ୍ର ଜଳିପୋଡି ପାଉଁଶ ହୋଇଯାଇଥିଲା। ମଧୁସ୍ମିତା।
ବିଲକୁଲ, ସବୁ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଛି, କିନ୍ତୁ ଇଏ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ସମେତ ନଗଦ ଟଙ୍କା ମଧ୍ୟ ପାଉଁଶ ହୋଇଛି, ପୋଡ଼ି ପାଉଁଶ ହୋଇଛି। ପାଖାପାଖି କେତେ ଟଙ୍କା କୁହାଯାଉଛି?
ଦେଖନ୍ତୁ ମଧୁସ୍ମିତା, ଯେହେତୁ ୫ଟି ଦୋକାନ ରହିଥିଲା, ଗ୍ରୋସରୀ ଦୋକାନ ସମେତ ବିଭିନ୍ନ ଦୋକାନ ଥିଲା, ପାଖାପାଖି କୁହାଯାଉଛି 7ରୁ 8 ଲକ୍ଷ ଟଙ୍କାର ଜିନିଷପତ୍ର ଏବଂ ନଗଦ ଟଙ୍କା ମଧ୍ୟ ପୋଡିଯାଇଛି। ତେବେ ଯେହେତୁ ସେମାନେ ଗରିବ ଶ୍ରେଣୀର ଲୋକ, ପରିବାର ପ୍ରତିପୋଷଣ କରୁଥିବା ଦୋକାନ କରିକି, ତ ସରକାରୀ ସହାୟତା ପାଇଁ ସେମାନେ ମଧ୍ୟ ନିବେଦନ କରିଛନ୍ତି।
ତ ଅନ୍ୟ ଜାଗାକୁ, ଅନ୍ୟ ଦୋକାନ ଗୁଡ଼ିକୁ ନିଆଁ ନ ବ୍ୟାପୁ ସେଥିପାଇଁ କେତୋଟି ଟିମ୍ ଆସିଥିଲେ ନିଆଁକୁ ଆୟତ୍ତ କରିବା ପାଇଁ?
ଯେହେତୁ ପାଖାପାଖି ଦୋକାନ ୫ଟି ଦୋକାନ ଯୋଡ଼ିକି ଥିଲା, ତେଣୁ ସେ ଗୋଟିଏ ଦୋକାନ ଯେତେବେଳେ ସର୍ଟ ସର୍କିଟ ନିଆଁ ଲାଗିଥିଲା, ସମୁଦାୟ ୫ଟି ଦୋକାନ ପୋଡିଯାଇଛି। ତେବେ ଖବର ପାଇ ଯେତେବେଳେ ଘଟଣାସ୍ଥଳ ଅଗ୍ନିଶମ ବିଭାଗ ପହଞ୍ଚିଥିଲା, ସଙ୍ଗେ ସଙ୍ଗେ ଆଉ କୌଣସି ଦୋକାନକୁ ଯେମିତି ଭାବରେ ନିଆଁ ନ ବ୍ୟାପୁ ତାକୁ ନେଇକି ନିଆଁ ଲିଭାଇଥିଲା ଏବଂ ସେତେବେଳେ କିନ୍ତୁ ଏଇ ୫ଟି ଦୋକାନ ସମ୍ପୂର୍ଣ୍ଣ ଭାବରେ ପୋଡିଯାଇଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ରାଧାଗୋବିନ୍ଦ ସୂଚନା ପାଇଁ। ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିଲା ଅଧିକ ସୂଚନା ପାଇଁ।